ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ନିର୍ବାଚନ ଥିବାରୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ କେବଳ ନେତାମାନେ ବସୁଥିଲେ, କିନ୍ତୁ ନିର୍ବାଚନ ସରିଯାଇଛି ଏବଂ ସରକାର ଗଠନ ମଧ୍ୟ ହେଇସାରିଛି। ଏବେ ଆମେ ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କୁ ଏହି ସ୍ଥାନରେ ବସେଇବୁ। ଏଥର ଜଣେ ସ୍ପେଶାଲ ଗେଷ୍ଟ ଆମ ସହିତ ରହିଛନ୍ତି। ଆପଣମାନେ ବାରମ୍ବାର କହିଛନ୍ତି, ଅନେକ ଗୁଡ଼ିଏ ଫୋନ୍ ମଧ୍ୟ ମୋ ପାଖକୁ ଆସିଛି ଯେ ବାବୁଶାନକୁ ଆପଣ ବସାନ୍ତୁ। ଆମ ସହିତ ଆଜି ବାବୁଶାନ ରହିଛନ୍ତି। ବାବୁଶାନ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି?
ନମସ୍କାର ମାନସ ଭାଇ, ଏତେ ଦିନ ପରେ ଦେଖା ହେଇକି ବହୁତ ଖୁସି ଲାଗିଲା।
ଭଲ ଅଛନ୍ତି?
ବଢ଼ିଆ ଅଛି।
ସିନେମା କାମ ପୁରା ସରିଗଲାଣି?
ସରିଗଲାଣି, ଅପଲୋଡ଼ ହେଇଗଲାଣି UFO, book ମାଇ ଶୋରେ ଓପନିଂ ବି ହେଇଗଲାଣି। ସବୁ କାମ ସରିଗଲାଣି।
କେମିତି କ'ଣ, ମାନେ ଆପଣ ଦେଖି ସାରିବେଣି ସିନେମାଟି, କେମିତି ହେଇଛି?
ଜଜ୍ ହିସାବରେ ମୁଁ ରେଟିଂ ସିନେମାକୁ ଦେବିନି, ମୁଁ ଆମ ଟେକ୍ନିସିଆନ୍ ମାନଙ୍କୁ ଦେବି। ଯେ ଆମର ଯେତେ ବି ଟେକ୍ନିକାଲ ଟିମ୍ ଅଛନ୍ତି, ଅଶୋକ ଦା ହୁଅନ୍ତୁ ଆମ ଡିରେକ୍ଟର, ଆମ ଏଡିଟର ହୁଅନ୍ତୁ, ଆମ ରାଇଟର, ମ୍ୟୁଜିକ୍ ଡିରେକ୍ଟର, ସେମାନେ ପୁରା 100% ଏଫର୍ଟ ତାଙ୍କର ଦେଇଛନ୍ତି ସିନେମାଟାକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବା ପାଇଁ।
ଓକେ, ବାବୁଶାନ, ପାୱାର ସିନେମାରେ କ'ଣ ୟୁନିକନେସ୍ ଅଛି?
ୟୁନିକନେସ୍ ହେଉଛି ତାର ସବଜେକ୍ଟଟା, ଗୋଟେ ଫୋକଲୋର ସବଜେକ୍ଟ, ଆଉ ପାୱାର ମ୍ୟାନିପୁଲେସନ୍ କରିବା ପାଇଁ ପ୍ରତ୍ୟେକଟି ଗାଁରେ ଘଟୁଥିବା ଘଟଣା, ସେଇଠୁ ଆମେ ଇନ୍ସପାୟାର ହେଇଛୁ, ଏ ସବଜେକ୍ଟଟି ନେଇଛୁ।
ଏ ଇଲେକ୍ସନ ଥିଲା ବୋଲି ଗୋଟେ ଇଲେକ୍ସନ ରିଲେଟେଡ ସବଜେକ୍ଟ?
ଇଲେକ୍ସନ ନାଇଁ, ସେଇଟା ଭାବିକି ରିଲିଜ।
ପାଖାପାଖି ରିଲିଜ ହବାର ଥିଲା, ସେଇଥିପାଇଁ।
ହଁ, କହି ହବ ସେମିତି, କିନ୍ତୁ ବହୁତ ଦିନରୁ ଇଚ୍ଛା ଥିଲା ଯେ ପଲିଟିକାଲ ସବଜେକ୍ଟ ଗୋଟେ ନେଇକି କରିବି, କିନ୍ତୁ ତାକୁ ଗୋଟେ କମର୍ସିଆଲ ପ୍ୟାକେଜରେ ତାକୁ ପ୍ରେଜେଣ୍ଟ କରିବି, ସୋ that awareness ବି ହବ ଅମଙ୍ଗ ଦି ଭୋଟର୍ସ, ଆଉ ହ୍ୟୁମର ବି ରହିବ, ଆଉ ଗୋଟେ କମର୍ସିଆଲ ପ୍ୟାକେଜିଂରେ ଆୱେରନେସ୍ ମୁଁ ପ୍ରେଜେଣ୍ଟ କରିପାରିବି।
ଓକେ, ଦଶହରାରେ ଆପଣଙ୍କର ମାଲ୍ୟଗିରି ସିନେମା ଆସିଥିଲା। ଆପଣ ସେଥିରେ କହିଥିଲେ ଖୋଲାଖୋଲି କନକ ନ୍ୟୁଜରେ ଯେ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି। ଏ ସିନେମାରେ କମ୍ ଖର୍ଚ୍ଚ ହେଇଛି ନା ଅଧିକ ଖର୍ଚ୍ଚ ହେଇଛି?
ଖର୍ଚ୍ଚଟା ଖୋଲିକି ଆଉ କ'ଣ କହିହବ କି?
ସେବେ କହିଥିଲେ, ଏବେ କହୁନାହାନ୍ତି।
ସେତେବେଳେ ବହୁତ ପ୍ରଡ୍ୟୁସର ମିଶିକି ଥିଲେ ସେଥିରେ, ରିଙ୍କୁ ଭାଇ ଥିଲେ, କୁନା ଭାଇ ଥିଲେ, ମୁଁ ଗୋଟେ ଛୋଟ ପାର୍ଟ ଥିଲି ପ୍ରଡକ୍ସନ ଟିମ୍ର। କିଛିଟା ଇନଭେଷ୍ଟ କରିଥିଲି। ଏଥିରେ ଯେହେତୁ ନିଜେ କରିଛି, ପୁରା କହିହେବନି ବୋଲି।
ତଥାପି ଆପଣଙ୍କ ପାଖେ ବହୁତ ଟଙ୍କା ଅଛି ବୋଲି ତ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ସିନେମା କଲେ।
ବହୁତ ଟଙ୍କା ନାହିଁ, କିଛିଟା ଅଛି ଆଉ।
କିଛିଟା ଅଛି। ତଥାପି ସିନେମା ଯେତେବେଳେ କଲେ, ଆପଣ ଭାବିଲେ ତ ସେ ଟଙ୍କା ଫେରି ଆସିବ ଘରକୁ?
ଟଙ୍କା ଫେରିବା ନ ଫେରିବାଟା ବଡ଼ କଥା ନୁହେଁ, ଭଲସେ ଏକ୍ଜିକ୍ୟୁଟ୍ କରିକି ଗୋଟେ ସିନେମାଟାକୁ କମ୍ପ୍ଲିଟ୍ କରିବା ଆଉ ସାଟିସ୍ଫାଏ ହେବାଟା ବହୁତ ବଡ଼ କଥା। ଆଉ ଭଲ ଟିମ୍ ନେଇଥିଲି ଯେହେତୁ, ପ୍ରଡକ୍ଟଟା ଏଣ୍ଡ ରେଜଲ୍ଟଟା ଦେଖିକି ଯେତେବେଳେ ଖୁସି ଲାଗେ, ସେଇଟା ସବୁଠୁ ବଡ଼ କଥା।
କ'ଣ ପାଇଁ ଭାବିଲେ ବାବୁଶାନ ଯେ ମୁଁ ହିଁ ଏ ସିନେମାକୁ ପ୍ରଡ୍ୟୁସ କରିବି, କୌଣସି ପ୍ରଡ୍ୟୁସରଙ୍କ ପାଖକୁ ଯିବିନି ବୋଲି?
ଇନିସିଆଲି ମୁଁ ପ୍ରଡ୍ୟୁସର ନଥିଲି। ଏଇଟା ଆଗ ସ୍କ୍ରିପ୍ଟଟା ଲେଖାଗଲା, ଅନ୍ୟମାନେ ଅନବୋର୍ଡ଼ ଥିଲେ। ଧୀରେ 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 ଯେତେବେଳେ ଡେଭଲପ୍ ହେଲା ସ୍କ୍ରିପ୍ଟଟା, ମୋତେ ଲାଗିଲା ଯେ ଏଇଥିରେ ଆଉ କିଏ ଯଦି ହାତ ମାରିବ, ଆଉ କିଏ ଯଦି ତାଙ୍କ ଇନପୁଟ୍ ଦେବ, ସବଜେକ୍ଟ ମ୍ୟାନିପୁଲେସନ୍ ଯଦି ହେବ, ତ ବହୁତ ଖରାପ ହେବ। ମୁଁ ଚାହିଁଲି ଯେ ସବଜେକ୍ଟଟି ଯେମିତି ଲେଖା ହେଇଛି ସେମିତି ଆଜ୍ it is ସ୍କ୍ରିନ୍ରେ ପ୍ରେଜେଣ୍ଟ ହେବା ଦରକାର, ଜଷ୍ଟିସ୍ ମିଳିବା ଦରକାର ତାର ରାଇଟିଂକୁ।
ବାବୁଶାନ, ଆପଣଙ୍କର ଇଗୋ ଅଛି କି ନାହିଁ?
ସେଟା ମୁଁ କେମିତି କହିପାରିବି?
ତଥାପି ଏଜ୍ ଏ ଆକ୍ଟର ଗୋଟେ ଇଗୋ ଅଛି କି ନାହିଁ ଆପଣଙ୍କର?
ଇଗୋ କହିହେବନି, ସେଲ୍ଫ ରେସ୍ପେକ୍ଟ କହିହେବ।
ଅଛି। ଯଦି କୌଣସି ଡିରେକ୍ଟର କିମ୍ବା ପ୍ରଡ୍ୟୁସର କିଛି ଚାପ ପକାନ୍ତି, ଆପଣ ମନା କରିଦିଅନ୍ତି ମୁଁ ଏମିତି କରିବିନି ବୋଲି?
ମୁଁ ଶୁଣେ ବହୁତ, ମୁଁ ଗୋଟେ ଡିରେକ୍ଟର୍ସ ଆକ୍ଟର। ମୁଁ ଶୁଣେ ବହୁତ। ଅସମ୍ମାନ କଲେ ଶୁଣିପାରିବିନି।
ଓକେ, କେହି ଅସମ୍ମାନ କରିଛନ୍ତି କି ଆଜି ପର୍ଯ୍ୟନ୍ତ?
ସେଇଥିପାଇଁ ତ ନିଜେ ପ୍ରଡ୍ୟୁସ୍ କରୁଛି।
ଓକେ, କିଛି ନା କିଛି ହେଇଛି ତାହେଲେ, ନାଇଁ କି? ଓକେ, ଘଟଣା ଖୋଲି ନ କହିଲେ ବି ଆପଣ କହିଲେ ଯେ କିଛି ପ୍ରଡ୍ୟୁସର ଅସମ୍ମାନ କରିଛନ୍ତି। ଠିକ ଅଛି ବାବୁଶାନ, ଅନେକ ପ୍ରଡ୍ୟୁସର ପଇସା ଦିଅନ୍ତି, ପଇସା ଖର୍ଚ୍ଚ କରନ୍ତି, ରାଗି ଯାଉଥିବେ କେତେବେଳେ।
ନାଇଁ, ପଇସାଟା ମୋ ପାଇଁ କେବେ ଇସ୍ୟୁ ହେଇନି। ମୁଁ ଏମିତି ବି ଫିଲ୍ମ ଅଛି ଯୋଉ ଫିଲ୍ମରେ ଯଦି ଅସୁବିଧା ହେଇଛି ମୁଁ ପଇସା ନେଇନି। ଏମିତି ବି ଫିଲ୍ମ ଅଛି ମୁଁ ନିଜେ ଇନଭେଷ୍ଟ କରିଛି ଫିଲ୍ମରେ, ଯଦି ଫିଲ୍ମର ଅସୁବିଧା ଥିବ। ପଇସାରେ ମୁଁ କହିଲି ମୁଁ ଏମିତି ଆକ୍ଟର, ମୁଁ ସେଲ୍ଫ ରେସ୍ପେକ୍ଟ ପାଇଁ କାମ କରେ, ମୁଁ ପଇସାଟା କେବେ ଇସ୍ୟୁ ହେଇନି।
ବାବୁଶାନ, ଏଇଟା ଯେହେତୁ ଆପଣଙ୍କର ପତ୍ନୀ ପ୍ରଡ୍ୟୁସ କରିଛନ୍ତି, ହୋମ୍ ପ୍ରଡକ୍ସନ ବୋଲି କୁହାଯାଇପାରେ, ଆପଣ ରେମୁନେରେସନ ନେଇଛନ୍ତି ନା ଫ୍ରିରେ କରିଛନ୍ତି, ଯାହା ଲାଭ ହବ ହବ?
ଏଇଟା ତ କହିବାକୁ ପଡ଼ିବ, ଘର ପଇସା ଘରେ ରହିଲା ଆଉ।
ହଁ, ପଇସା ଟଙ୍କାଟେ ବି ଆପଣ ନେଇନାହାନ୍ତି?
ନା।
କଷ୍ଟ ବହୁତ କରିଛନ୍ତି କିନ୍ତୁ।
ତେଲ ପଇସା ବି ଦେଇନାହାନ୍ତି।
ତେଲ ପଇସା ବି ଦେଇନାହାନ୍ତି?
ନା।
ମାନେ ନିଜ ପକେଟରୁ ପକେଇ ଦଉଥିଲେ ଗଲା ବେଳକୁ?
ପକେଇବାକୁ ପଡ଼ିବ, ଆଉ କ'ଣ କରିବା।
ଓକେ, ସେଟା ଆଡ୍ କରିଛନ୍ତି ନା କରିନାହାନ୍ତି ଖାତାରେ?
ସେଟା ପ୍ରଫିଟରୁ ନେବାକୁ ପଡ଼ିବ ପରେ, ଯଦି ହେଲା ତ।
ଓକେ, ବାବୁଶାନ, କ'ଣ ଆଶା କରୁଛନ୍ତି, ପ୍ରଫିଟ୍ ହବ କି ନାହିଁ? କାରଣ ମାଲ୍ୟଗିରି ବେଳେ ଆପଣଙ୍କୁ ମୁଁ ପଚାରିଥିଲି କେମିତି କ'ଣ ହେଇଛି, କ'ଣ ହବ, ଆପଣ କହିଥିଲେ ପଇସା ବାହାରିଯିବ। ମୁଁ ଯଦି ଭୁଲ ନୁହେଁ, ଆପଣ ମୋତେ ଠିକ୍ କରିବେ ଯେ ମାଲ୍ୟଗିରି ଯେତିକି ଏକ୍ସପେକ୍ଟେସନ ଥିଲା ସେତିକି ହେଇପାରିଲାନି।
ସେଟା ଥିଏଟ୍ରିକାଲରୁ ଅସମ୍ଭବ ଯଦି ଏତେ ବଡ଼ ବଜେଟରେ ସିନେମା ହୁଏ। ବଟ୍ ବାଇ ଗଡ୍ସ ଗ୍ରେସ୍ ତାର କାର୍ପେଟ୍ ରାଇଟ୍ ବିକ୍ରି ହେଲା, ତାର OTT rights ବିକ୍ରି ହେଲା।
ଟଙ୍କା ବାହାରିଗଲା କି?
ଅଲମୋଷ୍ଟ ବାହାରିଗଲା। କଟ୍ ଟୁ କଟ୍ ଅଲମୋଷ୍ଟ ବାହାରିଗଲା।
ଓକେ, ରଜ ଓଡ଼ିଆ ସିନେମାର ସମୟ, ଇଲେକ୍ସନ ବି ସରିଗଲାଣି, ଲୋକମାନେ ବ୍ୟସ୍ତ ଥିଲେ, ଟିକେ ରିଲାକ୍ସ ବି ଅଛନ୍ତି, ସିନେମା ଦେଖିବା ପାଇଁ ଯିବେ। ଓଡ଼ିଆ ସିନେମା ଦୁଇଟି ବଡ଼ ବଡ଼ ସିନେମା ଆସୁଛି, ଆପଣଙ୍କର ସିନେମା ଆସୁଛି, ଅନୁଭବଙ୍କର ସିନେମା ଆସୁଛି। ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ ତ ଏଥର ରଜରେ ଲୋକମାନେ? କାରଣ ଭୁବନେଶ୍ୱର ଆସିଲେଣି ଧୀରେ ଧୀରେ, ଛୁଟି ଯେହେତୁ ହେଇଛି।
ନିଶ୍ଚୟ, ନିଶ୍ଚୟ ଯିବେ।
ନିଶ୍ଚୟ ଯିବେ। ଭିଡ଼ ଜମିବ ଏଥର?
ଜମିବ।
କ'ଣ ପାଇଁ ଭିଡ଼ ଜମିବ ବୋଲି ଭାବୁଛନ୍ତି? ଆରଥର ରଜରେ ଆମେ ସେମିତି ଭିଡ଼ ଦେଖିପାରିନଥିଲୁ। ମୁଁ ଅନେକ ଗୁଡ଼ିଏ ଭିଜୁଆଲ୍ସ ମଧ୍ୟ ନେଇଥିଲି, ଭିଡ଼ ନଥିଲା ଆରଥର। ଏଥର କାହିଁକି ଭାବୁଛନ୍ତି ଯେ ଭିଡ଼ ହବ?
ଭଲ ଭଲ ସିନେମା ଆସୁଛି। ଅନୁଭବ ଭାଇଙ୍କର ସିନେମା ଆସୁଛି, ମୋ ସିନେମା, ବହୁତ ଦିନ ପରେ ଆମ ଦୁଇ ଜଣଙ୍କ ସିନେମା ଏକା ସାଙ୍ଗରେ ଆସୁଛି। ମୁନା ଦାଦାଙ୍କର ସିନେମା ଆସୁଛି, ଚନ୍ଦ୍ରବଂଶୀ ବି ଆସୁଛି, ସେଇଟା ବି ଗୋଟେ ବହୁତ ବଡ଼ ସିନେମା ଆସୁଛି। ତାପରେ ରଜ ମାହୋଲଟା ଆଉଥରେ କ୍ରିଏଟ୍ ହେଉଛି। ତାପରେ ଧୀରେ ଧୀରେ ଭଲ କ୍ୱାଲିଟିର ବି ସିନେମା ଆସିଲାଣି। ବଜ୍ ଅଛି, ଏଥରକ ଆସିବେ ଲୋକ।
ଯେତେବେଳେ ଏମିତି ତିନି ତିନିଟି ସିନେମା ହୁଏ ଆଉ ଗୋଟେ ପଟେ ବାବୁଶାନ ବଡ଼ ଷ୍ଟାର, ଗୋଟେ ପଟେ ଅନୁଭବ ସୁପରଷ୍ଟାର, ଗୋଟେ ପଟେ ବହୁତ ଗୁଡ଼ିଏ ଷ୍ଟାରକୁ ନେଇକି ଗୋଟେ ସିନେମା ଆସେ, ମନରେ ଆପଣଙ୍କର କ୍ୱେଶ୍ଚନ୍ ଆସେ କି ଯେ ଲୋକମାନେ କୋଉ ସିନେମାକୁ ଚୁଜ୍ କରିବେ, ନା କନଫିଡେନ୍ସ ଅଛି ଯେ ବାବୁଶାନଙ୍କ ସିନେମା ଲୋକ ଦେଖିବେ ବୋଲି?
ମୁଁ ସେଇଆ କହୁନି, ମୁଁ କହୁଛି ସବୁ ସିନେମା ଦେଖନ୍ତୁ, ସବୁ ସିନେମା ଦେଖନ୍ତୁ। ଯେଉଁ ସିନେମା ଭଲ ହେଇଥିବ, ଇନ୍ the end ସେଇ ସିନେମା କଲେକ୍ସନ୍ କରିବ। କିନ୍ତୁ ସବୁ ସିନେମା ଦେଖିବେ, ରଜରେ ତ ଟାଇମ୍ ଥିବ ଦେଖିବା ପାଇଁ, ସବୁ ସିନେମା ଯିବେ।
ବାବୁଶାନ, ରଜର ଟେକ୍ନିକାଲିଟି ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ରଜରେ 3 ଦିନ ଛୁଟି ଥାଏ, ଲୋକମାନେ ସିନେମା ଦେଖିବା ପାଇଁ ଯାଆନ୍ତି। ରଜର ବସ୍ଟା କେତେ ଦିନ ପର୍ଯ୍ୟନ୍ତ ରହେ? ଯେତେବେଳେ ଆପଣ ସୁପର ଡୁପର ହିଟ୍ ସିନେମା ଦଉଥିଲେ, କେତେ ଦିନ ପର୍ଯ୍ୟନ୍ତ ଲୋକ ସେମିତି ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯାଉଥିଲେ?
ରଜ ତ ଛୁଟି ଥାଏ ୟୁଜୁଆଲି, ସେଇଥିପାଇଁ ରିଲିଜ୍ ହୁଏ ଗୋଟେ। ତାପରେ ଇନ୍ the end ମୁଁ ଏବେକା ସମୟ ଅନୁସାରେ କହିଦେଉଛି ଆପଣଙ୍କୁ, ଏବେ ଫେଷ୍ଟିଭାଲର ସେମିତି କିଛି ରଜ ରିଲିଜ୍ କି ପୂଜା ରିଲିଜ୍ର ଆଉ ସେମିତି କିଛି ନଥାଏ। ରଜଟା ଗୋଟେ ଛୁଟି ଅଛି ବୋଲି ରିଲିଜ୍, ରଜ ପୂଜା ଆଉ ସେମିତି କିଛି ନାହିଁ। ଏବେ ଭଲ ସିନେମା ହିଁ ଚାଲିବ, ଭଲ କଣ୍ଟେଣ୍ଟ ହିଁ ଚାଲିବ।
ଓକେ, ବାବୁଶାନ, ଆପଣ ଯେଉଁ ସିନେମା ଦେଖି ମାନେ କରିଛନ୍ତି ସିନେମା, ତାର ଟ୍ରେଲର ମଧ୍ୟ ଆସିଯାଇଛି ୟୁଟ୍ୟୁବରେ, ଯୋଉଥିରେ ପଡ଼ିଛି ସିନେମା, ବହୁତ ଅଧିକ ଭ୍ୟୁଜ୍ ସେଇଟା ହେଇପାରି ନାହିଁ। କିନ୍ତୁ ସିନେମା ଏତେ ବଢ଼ିଆ ହେଇଛି, ଆପଣମାନେ ବହୁତ ଅଧିକ ପ୍ରମୋଟ କାହିଁକି କରୁନାହାନ୍ତି? ବହୁତ ଲୋକ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ଯେ ପାୱାର ବୋଲି ଗୋଟେ ସିନେମା ଆସୁଛି ବୋଲି? ବହୁତ ଲୋକ ଜାଣିନାହାନ୍ତି।
ନାଇଁ, ଆମେ ଚେଷ୍ଟା କରୁଛୁ ପ୍ରମୋସନ୍ ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ। ଆମର ଯେତେ ପାରୁଛୁ, ସମୟ ଯେତେ ମିଳୁଛି, ଯାହା PR team ଚେଷ୍ଟା କରୁଛୁ ଆମେ ପ୍ରମୋଟ କରିବା ପାଇଁ।
ଓକେ, ଏ କାହାଣୀ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ନା କୋଉଠୁ ଚୋରାଚୋରି ହେଇଛି?
ଚୋରାଚୋରି କାହିଁ କରିବି?
ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ?
ହଁ, ଫୋକଲୋର ସବଜେକ୍ଟ କହିଲି ପରା।
ପୁରା ଗାଁର ସବଜେକ୍ଟ ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ଲୋକ କନେକ୍ଟ କରିପାରିବେ?
ନିଶ୍ଚୟ କରିବେ।
ଏଇ ଯୋଉ ୟୁନିକନେସ୍ କଥା ମୁଁ ବାବୁଶାନ ଆପଣଙ୍କୁ ପଚାରୁଥିଲି ସିନେମାରେ, ଆପଣଙ୍କ ରୋଲରେ ଏମିତି କ'ଣ ରହିଛି ଯୋଉଥିପାଇଁ ଲୋକ ଆଟ୍ରାକ୍ଟ ହେବେ? ଆପଣ ଗୋଟେ ସରପଞ୍ଚ ଭୂମିକାରେ ଆସୁଛନ୍ତି, ନିଭେଇ ପାରୁଛନ୍ତି ତ ପୁରା?
ଚେଷ୍ଟା କରେ, ପରିଶ୍ରମ କରିକି ଚେଷ୍ଟା କରେ ଲୋକମାନଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ। ସେଟା ଅଡ଼ିଏନ୍ସ ଦେଖିଲା ପରେ କହିବେ।
କୋଉ ସରପଞ୍ଚକୁ ଭେଟିଛନ୍ତି ୟା ପୂର୍ବରୁ ଯାଇକି ଗାଁର?
ମୋତେ ଭେଟିବା ଦରକାର ନାହିଁ ଏଇ କ୍ୟାରେକ୍ଟର କରିବା ପାଇଁ। ଇଏ ଗୋଟେ କହ୍ମାର ପିଲା, ତ ଏଇ କ୍ୟାରେକ୍ଟର ପାଇଁ ସରପଞ୍ଚକୁ ଭେଟିବା ଦରକାର ହିଁ ନଥିଲା ମୋର। ତ ଦେଖିଲେ ଜାଣିପାରିବେ ଆପଣ।
ଓକେ, ସିନେମା ଦେଖିଲେ ଜାଣିପାରିବେ। ବାବୁଶାନ, ଏବେ ସିନେମାକୁ ଛାଡ଼ିଦେଲେ ଆପଣଙ୍କର ଜୀବନ କେମିତି କ'ଣ ଚାଲିଛି?
ବହୁତ ସୁନ୍ଦର ଭାବରେ ଚାଲିଛି।
ମାନେ ବହୁତ ସୁନ୍ଦର?
ବହୁତ ବଢ଼ିଆ।
ଆପଣ ଖବର ଆସିଥିଲା ଆପଣ ବେଶୀ ସମୟ ଘରେ ବିତଉଛନ୍ତି ଏବେ।
ଘରେ ବିତଉଛି, ଯେତିକି ସମୟ ପାଉଛି, କାମରେ ନହେଲେ ରହୁଛି।
ଓକେ, ତଥାପି ଆପଣ ଘରେ ବେଶୀ ସମୟ ରହିବା ଫଳରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଛି ତ?
ମୁଁ ସେମିତି କିଛି ନାହିଁ, ଘରେ ବେଶୀ ସମୟରେ ଯେତେବେଳେ ଯୋଉଠି ରହିବା କଥା ମୁଁ ସେଇଠି ରୁହେ। ମୁଁ ଯୋଉଠି କାମ ପଡ଼େ ମୁଁ ସେଇଠି ରୁହେ। ସେତେବେଳେ ଘରେ ବେଶୀ ସମୟ ରୁହେ ମାନେ ଆଉ କୋଉଠି ରହିଥାନ୍ତି?
ଓକେ।